ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ବା ମୁକ୍ତା ଯୋଜନାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ପରେ ଲୋକାୟୁକ୍ତଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ହେଲେ ତଦନ୍ତକୁ ନେଇ ଉଠିଛି ନାନା ପ୍ରଶ୍ନ। ତଦନ୍ତ ହୋଇଥିଲେ ମଧ୍ୟ ରିପୋର୍ଟରେ ହେରଫେର ସମ୍ଭାବନା ଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ମହିଳା ସ୍ୱୟଂ ସହାୟିକା ଗ୍ରୁପ ଦ୍ୱାରା ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟ 2021-22 ଆର୍ଥିକ ବର୍ଷରେ କରାଯାଇଥିଲା। କିନ୍ତୁ ଗ୍ରୁପ ଦ୍ୱାରା ହୋଇଥିବା କାର୍ଯ୍ୟଗୁଡ଼ିକ ନିମ୍ନମାନର ହୋଇଥିବା ମ୍ୟୁନିସିପାଲିଟି ଅଞ୍ଚଳରେ ଅନେକ ଲୋକ ଅଭିଯୋଗ କରିଥିଲେ। ଏନେଇ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଦୃଷ୍ଟି ଆକର୍ଷଣ ବି କରାଯାଇଥିଲା। ହାଁସଦା ଏଥିନେଇ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ବାଢ଼ିଥିଲେ। ବୁଧବାର ଦିନ ଲୋକାୟୁକ୍ତଙ୍କ ଅତିରିକ୍ତ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ରାଇରଙ୍ଗପୁରରେ ପହଞ୍ଚି ଏହାର ସରଜମିନ ତଦନ୍ତ କରିଥିଲେ। ବିଶେଷ ଭାବରେ ଏହି କାର୍ଯ୍ୟ ପାଇଁ 7 ଫୁଟ ଖନନ ନିୟମ ଥିବାବେଳେ 9 ଓ 10 ନମ୍ବର ୱାର୍ଡରେ ମାତ୍ର 1.5ରୁ 2 ଫୁଟ ଖନନ କରାଯାଇ କାମ ସାରି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ପୂର୍ବତନ ସାଂସଦ କହିଥିଲେ କି ବିଜେଡି ସରକାର ବିଭିନ୍ନ ପ୍ରକଳ୍ପ କାମ ଦଳୀୟ କର୍ମକର୍ତ୍ତା ଓ ସଂଗଠନକୁ ଦିଆଯାଉଥିବା ବେଳେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଦେଖିବାକୁ ମିଳୁଛି।
ଯେଉଁ ରନିଂ ୱାଟର ହାର୍ଭେଷ୍ଟିଂ ସ୍କିମ୍ରେ ଯେତିକି ଧରାଯାଉ ଆମ SHG group ଗୁଡ଼ା କରିଥିଲେ, ସେ କାମ ଗୁଡ଼ାର ବର୍ତ୍ତମାନ ତଦାରଖ ଚାଲିଛି। ତାର ଟେକ୍ନିକାଲ ସ୍ପେସିଫିକେସନ୍ ଅନୁସାରେ କାମ ହେଇଛି କି ନ ହେଇଛି, ସେଟାର ତଦାରଖ ଚାଲିଛି। ଗୋଟେ ଜିନିଷ ନିଶ୍ଚିତ ଭାବରେ ଏଇ ସରକାର ସମୟରେ ଆମର ମାନେ ସରକାରୀ ଯେଉଁଟା ବିଜେଡ଼ି ଶାସକ ଦଳ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଇଭଳିଆ ଲୋକ ଗୁଡ଼ାକୁ ଏଥିରେ କାମ ଗୁଡ଼ା ତାଙ୍କୁ ଡିପାର୍ଟମେଣ୍ଟାଲ ଦିଆହେଉଛି। ଅମ୍ବାର୍ସି କାମ ହେଉ କି ଅନ୍ୟାନ୍ୟ କାମ ଗୁଡ଼ା ଦିଆହେଉଛି, କିନ୍ତୁ ସେଇ ଅନୁସାରେ ମାନ ଠିକ୍ ରହୁଥିବା ଭଳିଆ ଲାଗୁନି।
ତଦନ୍ତକାରୀ ଦଳ ତଦନ୍ତ କରୁଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ସେଠାରେ ଏହାକୁ ନେଇ ପାଟିଗୋଳ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଲୋକାୟୁକ୍ତଙ୍କ ଟିମ୍ ଏହାର ତଦନ୍ତ କରି ଫେରିଯାଇଛନ୍ତି। ହେଲେ ଏନେଇ ସେମାନଙ୍କ ମତ ସଂଗ୍ରହ କରିବାକୁ ଚେଷ୍ଟା କରାଯାଇଥିବା ବେଳେ କେହି ବି କ୍ୟାମେରା ସାମ୍ନାରେ କିଛି କହିନଥିଲେ। ତେବେ ଦେଖିବାକୁ ବାକି ରହିଲା, ସମ୍ପୃକ୍ତ ଅଫିସରମାନେ ଏଥିନେଇ ଲୋକାୟୁକ୍ତଙ୍କ କେସ୍ କରିବା ପାଇଁ ସୁପାରିଶ କରୁଛନ୍ତି ନା ସଲାସୁତୁରା କରି ଏହି ଦୁର୍ନୀତିରେ ଘଣ୍ଟ ଘୋଡ଼ାଉଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।